ଡକ୍ଟର ରବି ନାରାୟଣ ବେହେରା, ସାଂସଦ, ଯାଜପୁର।
ସାର୍, କ'ଣ କହିବେ ଆଜିର ଯୋଉ
ଆଜି ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ୍ ସବୁବେଳେ ଭଲ ଭଲ ଅର୍ଗାନାଇଜେସନ୍ କରେ। କ୍ୟାନ୍ସର ଉପରେ ବହୁତ ଦିନ ହେଲା ସେ କାମ କରୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଗତକାଲି ଗୋଟେ ବଡ଼ ପ୍ରୋଗ୍ରାମ୍ କରିଥିଲେ, ବ୍ରେଷ୍ଟ କ୍ୟାନ୍ସର ଉପରେ ୱାକାଥନ୍ କରିଥିଲେ। ଆଜି ଯେଉଁ ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ କରାହେଉଛି ଯେ ସର୍ଭାଇକାଲ କ୍ୟାନ୍ସର ଉପରେ ଯେଉଁ ଗୋଟେ ଡିସ୍କସନ୍ ଫୋରମ୍ କରିଛନ୍ତି, ଏଥିରେ ଆକ୍ଚୁଆଲି ମହିଳାମାନଙ୍କ ଏବଂ ଅନ୍ୟମାନଙ୍କ ଯେଉଁ ଅଛି, ବିଶେଷ କରି ଅନ୍ୟ ଅର୍ଗାନାଇଜେସନ୍ ମାନଙ୍କ ସହିତ ଗଠବନ୍ଧନ କରି କରୁଛନ୍ତି। ଯେଉଁ ସରକାରଙ୍କ ତରଫରୁ ଡିକ୍ଲାର କରାହେଇଛି କିଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍, କିନ୍ତୁ ସେଇଟା ଯଦି NGO ମାନଙ୍କ ଥ୍ରୁରେ କରାହେବ, ନିଶ୍ଚୟ ଏହାର ଫଳ ପାଇବ। ଏବଂ ଯେଉଁ ଟେଷ୍ଟ କରାହେବ ଗାଁ ଗାଁରେ, ଏମାନେ ଯାଇ ଟେଷ୍ଟ ଯେଉଁ କରୁଛନ୍ତି, ସେ ଟେଷ୍ଟରେ ଯଦି ଜଣାପଡ଼ିଗଲା, ତାହେଲେ ସେମାନେ ପ୍ରି କ୍ୟାନ୍ସର ଡାଇଗ୍ନୋସିସ୍ ଯେଉଁଟା କହୁଛନ୍ତି।
ସରକାର ଏଇ ଯେଉଁ ଭ୍ୟାକ୍ସିନ୍ ବାହାରିଛି, ମାଗଣା ଯୋଗାଇବା ପାଇଁ କିଛି ଯୋଜନା କରିବେ ଯେଉଁଟା କହୁଛନ୍ତି ବର୍ତ୍ତମାନ?
ନା, ସେଇଟା କେନ୍ଦ୍ର ସରକାର କହିଛନ୍ତି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ଦେଖିବୁ କ'ଣ ହେଉଛି। ନିଶ୍ଚୟ ସରକାର ତ ବହୁତ ପ୍ରକାର ଯୋଜନା କରିଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ୍ କରିଛନ୍ତି। ତେଣୁ ମାଗଣା ଯୋଜନା ଯଦି ବ୍ୟବସ୍ଥା ଥିବ, ତାହେଲେ ନିଶ୍ଚୟ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ପ୍ରତି ଗାଁ ଗାଁରେ ସେ ଯଦି ପ୍ରି ଡାଇଗ୍ନୋସିସ୍ ହେଇପାରିବ, ତାହେଲେ କ୍ୟାନ୍ସରକୁ କନଭର୍ଟ ହେଇପାରିବ ନା, କ୍ୟାନ୍ସର କ୍ୟୁରେବୁଲ୍ ହେବ ବୋଲି, ସର୍ଭାଇକାଲ କ୍ୟାନ୍ସର କ୍ୟୁରେବୁଲ୍, ଏଇଟା ଭଲ ହେଇପାରିବ, ସେତିକି ଆଶା ଆମେ କରୁଛୁ।
ସାର୍, ଏବେ କେବଳ SCBରେ ମିଳୁଛି, ମାନେ ଆଗକୁ ଉପଲବ୍ଧ ହେଇଯିବ ସମସ୍ତ ମେଡ଼ିକାଲ?
ନିଶ୍ଚୟ, ମାନେ ଏ ସରକାର ଆମର ଆସିଲା, SCBରେ ମିଳୁଛି, 4 ମାସର ସରକାର, ଆସ୍ତେ ଆସ୍ତେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଉପଲବ୍ଧ ହେଇପାରେ। ତେଣୁ ମୁଁ ବିଶେଷ ଜାଣିଲା ପରେ ନିଶ୍ଚୟ ଏଇଟା ଯୋଗାଯୋଗ କରାହେଇପାରେ।
Thank you.
Cuttack. ତ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ଆମେ ଯାହା କହିଥାଏ, ନାରୀମାନଙ୍କର ଏଇଟା ହେଉଛି ଦ୍ୱିତୀୟ ମୁଖ୍ୟ କର୍କଟ ସ୍ତନ କର୍କଟ ପରେ। ତେଣୁ ଆମ ଦେଶରେ ପ୍ରତିବର୍ଷ ପ୍ରାୟ 14 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତା ମଧ୍ୟରୁ ପ୍ରାୟ 1,30,000 ପାଖାପାଖି ନୂଆ ଜରାୟୁ ଗ୍ରୀବା କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଏବଂ ଏହି କର୍କଟର ମୁଖ୍ୟ କାରଣ ହେଲା 90% କ୍ଷେତ୍ରରେ ଗୋଟେ ଭୂତାଣୁ, ଯେଉଁଟାକି HPV। ସେଇ HPV ଭୂତାଣୁ 90% କ୍ଷେତ୍ରରେ ଆସୋସିଏଟେଡ଼ ଥାଏ ଏ ରୋଗର। ଏବଂ ତାର ବହୁତ କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ, ଯେମିତିକି sexually transmitted disease, multiple sexual partners, sexual life at very early age, ବହୁତ କମ୍ ବୟସରେ ଯଦି ଆରମ୍ଭ ହେଲା, କିମ୍ବା ଇମ୍ୟୁନ୍ ସପ୍ରେସନ୍ ହେଲା, HIV ହେଲା। ତେଣୁ ଏଇସବୁ ଜିନିଷ ଯଦି ଆସୋସିଏଟେଡ଼ ଫ୍ୟାକ୍ଟର ଥିବ, ତାହେଲେ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭୂତାଣୁ ସର୍ଭାଇକାଲ କ୍ୟାନ୍ସର କରାଇଥାଏ। ତେଣୁ ସର୍ଭାଇକାଲ କ୍ୟାନ୍ସର ଗୋଟେ କର୍କଟ ଯେଉଁଟାକି ଲାର୍ଜଲି ପ୍ରିଭେଣ୍ଟେବୁଲ୍, କାହିଁକିନା ସ୍ତନ କର୍କଟ ଆଉ ସର୍ଭାଇକାଲ କ୍ୟାନ୍ସର ଦୁଇଟା ବାହ୍ୟ କର୍କଟ, ଯେଉଁଟାକି ଆମେ ସ୍କ୍ରିନିଂ କରିପାରିବା। ଏବଂ ଏଇ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ଦେଖନ୍ତୁ, ଆମେ ଯାହା ଆଗରୁ ତ ଡିସ୍କସ୍ ହେଇସାରିଛି, ଗୋଟେ ଭ୍ୟାକ୍ସିନ୍ ବା ଟୀକା। ଆଗରୁ ଆମେ ଯେମିତି ପୋଲିଓ ପାଇଁ ଟୀକା ଥିଲା, ମିଳିମିଳା ପାଇଁ ଟୀକା ଥିଲା, ସ୍ମଲ୍ ପକ୍ସ ପାଇଁ ଟୀକା ଥିଲା। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ପାଇଁ ଦୁଇଟା ଟୀକା ଆସିଛି, ଯେଉଁଟାକି ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ। ଗୋଟେ ହେଉଛି କ୍ୱାଡ୍ରିଭାଲେଣ୍ଟ ଗାର୍ଡାସିଲ୍ ଏବଂ ବାଇଭାଲେଣ୍ଟ ବା ସର୍ଭାରିକ୍ସ। ଆମ ଭାରତବର୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଯେଉଁଟାକି ନୂଆ ଏଇ ଭୂତାଣୁ ପାଇଁ ଟୀକା ଉଦ୍ଭାବନ କରିଛନ୍ତି, ଯେଉଁଟାକି ବହୁତ କମ୍ ପଇସାରେ ବାହାରିବ ଏବଂ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ସେଇଟା ଇନକ୍ଲୁଡ଼ ହେବ, ଯେଉଁଟାକି ଆମ Central Government of India Health ମିନିଷ୍ଟ୍ରୁ ସେଇଟା ଆଡ଼ଭାଇସ୍ ହେଇସାରିଲାଣି। ତେଣୁ ୟାପରେ ପ୍ରତ୍ୟେକ ସ୍କୁଲ ଗୋଇଂ ଗାର୍ଲସକୁ ସେଇଟା ମାଗଣାରେ ମିଳିବା ଦରକାର ଏବଂ ମିଳିବ ମଧ୍ୟ। ତେଣୁ ଏ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଟୀକା ବା ଭ୍ୟାକ୍ସିନ୍, ଆଉ ଦ୍ୱିତୀୟଟି ହେଉଛି ସ୍କ୍ରିନିଂ। ସ୍କ୍ରିନିଂ ହେଉଛି 21 ବର୍ଷ ପରେ କିମ୍ବା ଯଦି ସେକ୍ସୁଆଲ୍ ଲାଇଫ୍ ଆରମ୍ଭ କରୁଛି, ସେ ସମୟରେ ପାପ୍ ସ୍ମିୟର ଦ୍ୱାରା କରିବା କଥା ଏବଂ ପ୍ରତ୍ୟେକ ନାରୀ 30 ବର୍ଷ ପରେ ଏଇ ଭୂତାଣୁ ବା HPV test କରିବା ଦରକାର, ଯାହାଦ୍ୱାରା କି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରି ଯଦି ସଠିକ୍ ଚିକିତ୍ସା କରିବା ଏବଂ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ ମଧ୍ୟ କରିପାରିବା।
ସାର୍, କେତେ ବୟସରୁ ଏଇଟା ହୋଇଥାଏ ନା ସେମିତି କିଛି ବୟସ?
ବୟସ ସୀମା କିଛି ନଥାଏ। ଦେଖନ୍ତୁ, HPV ଯେଉଁ ଇନଫେକ୍ସନ୍, ସବୁ HPV infection କର୍କଟରେ ପରିଣତ ହୋଇନଥାଏ। ମୁଁ କହିଲି କେତେଟା ଆଗ୍ରାଭେଟିଂ ଫ୍ୟାକ୍ଟର୍ସ ଏବଂ ବହୁତ ଜିନିଷରେ କ୍ରନିକାଲି ଇନଫେକ୍ଟେଡ଼ ରହିଲେ କେତେକ କ୍ଷେତ୍ରରେ ଏଇଟା କର୍କଟରେ ପରିଣତ ହୋଇଥାଏ। ତ ଯଦି ଆମେ HPV ସଂକ୍ରମଣ ଅବସ୍ଥାରେ ଆମେ ଚିକିତ୍ସା କରି ଏଇଟା ଭଲ କରିପାରିବା, ତାହେଲେ କର୍କଟରେ ପରିଣତ ହୋଇନଥାଏ।
ଆଚ୍ଛା, ଯଦି ଗୋଟେ ଇଣ୍ଟରକୋର୍ସ ସମୟରେ ନାରୀଠୁ ପୁରୁଷକୁ ଏଠୁ ଡେଇଁବା ସମ୍ଭାବନା ଅଛି କି ଭୂତାଣୁ?
ଦେଖନ୍ତୁ, ଗୋଟେ ହେଉଛି HPV ବା ହ୍ୟୁମାନ୍ ପାପିଲୋମା ଭୂତାଣୁ କେବଳ ଜରାୟୁ ଗ୍ରୀବା କର୍କଟ କରିନଥାଏ ଏବଂ ଏଇଟା ପୁରୁଷମାନଙ୍କର ବି କର୍କଟ କରିଥାଏ। Penile cancer, glans penis cancer, genital warts, anal cancer. ତେଣୁ ଏଇ ଯେଉଁ ଯେତିକି ସବୁ କର୍କଟ ମୁଁ କହିଲି, ସବୁ କର୍କଟ HPV କରିଥାଏ, ଖାଲି ଜରାୟୁ ଗ୍ରୀବା କର୍କଟ ନୁହେଁ। ଆଉ ଏଇ HPV vaccine କେବଳ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ପାଇଁ ନୁହେଁ, Anal cancer, genital wart, penile cancer ସବୁ କର୍କଟକୁ ମଧ୍ୟ ପ୍ରିଭେଣ୍ଟ କରିପାରିବ। ତେଣୁ ଫ୍ୟୁଚରରେ ବା ଭବିଷ୍ୟତରେ ଏଇ ଭ୍ୟାକ୍ସିନ୍ ପୁରୁଷମାନେ, ମାନେ ଆମେମାନେ ମଧ୍ୟ ନେବାକୁ ପଡ଼ିବ। ଆଉ ଏଇ ଯେଉଁ ଟୀକାର ଯେଉଁ ବୟସ ସୀମା ଆମେ କହିଲେ, 9ରୁ 26 ବର୍ଷର ଝିଅ ପିଲାମାନେ ନେଇପାରିବେ ଏବଂ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। କିନ୍ତୁ ବେଟର୍ ହେଉଛି ବିଫୋର୍ ଷ୍ଟାର୍ଟିଂ ସେକ୍ସୁଆଲ୍ ଇଣ୍ଟରକୋର୍ସ। ଆଉ ଯଦି 14 ବର୍ଷ ପୂର୍ବରୁ ଜଣେ ଝିଅ ପିଲା ନେଉଛି, ଗୋଟିଏ ଡୋଜ୍ ସଫିସିଏଣ୍ଟ, କିନ୍ତୁ ତାପରେ ନେଲେ ତିନିଟା ଡୋଜ୍ ନେବାକୁ ପଡ଼ିଥାଏ।